ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ ପିଲାମାନେ। ଯେଉଁ ପିଲାମାନେ ଆପଣମାନଙ୍କ ପାଇଁ ଯେଉଁ ଗୋଟେ ନୋଟିଫିକେସନ୍ ଦେଖିଥିବେ SIOSର, ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲିଂର ଯେଉଁ 6 ମାସିଆ ବ୍ରିଜ୍ କୋର୍ସ, ତାକୁ ନେଇକି ବହୁତ ସାରା ପିଲାମାନଙ୍କର କଲ୍, ଘନ ଘନ କଲ୍, ବହୁତ ସାରା ମେସେଜ୍ ଆସୁଛି ଯେ 6 ମାସିଆ ବ୍ରିଜ୍ କୋର୍ସ କ'ଣ ସାର୍, ଆମେ ଯେଉଁମାନେ ବିଇଡ଼ି କରିଛୁ, ଆମେ 6 ମାସିଆ ବ୍ରିଜ୍ କୋର୍ସ କଲେ ଆମେ ପ୍ରାଇମେରୀ ଆପ୍ଲାଏ କରିପାରିବୁ କି? କିମ୍ବା ଆମେ ଯେଉଁମାନେ ଆପଣଙ୍କର ଅଲରେଡ଼ି ଟିଚର୍ ଅଛନ୍ତି ଜେଟି, ବର୍ତ୍ତମାନ ବିଇଡ଼ିରେ ଯେଉଁମାନେ ଜୁନିୟର ପେପର 2 ପାଇଛନ୍ତି, ସେମାନଙ୍କୁ କରିବାକୁ ପଡ଼ିବ କି? ଏସବୁ କୋଶ୍ଚିନ୍ର ଉତ୍ତର ଆପଣଙ୍କୁ ଏ ଭିଡ଼ିଓରେ ଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଡିଟେଲ୍ ଦେଖନ୍ତୁ ଯେ କ'ଣ ଆକ୍ଚୁଆଲି ଆର ଏଜେଣ୍ଡାଟା କ'ଣ, ଆର ଡିଟେଲ୍ସଟା କ'ଣ। ଆକ୍ଚୁଆଲି ଏଇଟା ଯେଉଁ ଆପଣ ଦେଖିଛନ୍ତି ଭିଡ଼ିଓ, ଏଇଟା ଗୋଟେ କେସ୍ ଆପଣଙ୍କର ହେଇଥିଲା ଯେ ହାଇକୋର୍ଟରେ ଯେଉଁ କେସ୍ ହେଇଥିଲା ଯେ ବିଏଡ଼୍ ପିଲାମାନେ, ହାଇକୋର୍ଟ ଅଫ୍ ରାଜସ୍ଥାନ ଆଉ ରାଜସ୍ଥାନ ହିଁ କେସ୍ଟା ଆସୁଥିଲା ଯେ ବିଏଡ଼୍ ପିଲାମାନେ ଆପଣଙ୍କର ଏଲିଜିବୁଲ୍ ହେବେ ନାହିଁ ପ୍ରାଇମେରୀ ଏଜୁକେସନ୍ ପାଇଁ। ତାକୁ ସୁପ୍ରିମକୋର୍ଟ ବି ଅର୍ଡ଼ର ଦେଲା। ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ଯେ B.Ed students are not eligible for primary level, primary level ପାଇଁ ଏଲିଜିବୁଲ୍ ନୁହନ୍ତି ସେମାନେ। ତା ଭିତରେ ଯେଉଁମାନେ ପ୍ରାଇମେରୀ ଲେଭେଲ୍ ପୋଷ୍ଟିଂ ପାଇଛନ୍ତି ବିଏଡ଼୍ ପିଲାମାନେ, ସେମାନଙ୍କୁ ବ୍ରିଜ୍ କୋର୍ସ ଗୋଟେ କରାଯାଉ ବୋଲି ସୁପ୍ରିମକୋର୍ଟ ଅର୍ଡ଼ର ଦେଲା। କାହାକୁ? ଏନ୍ସିଟିକୁ। 6 ମାସିଆ ଗୋଟେ ବ୍ରିଜ୍ କୋର୍ସ କରନ୍ତୁ ଯେଉଁମାନେ ପ୍ରାଇମେରୀ ଅଲରେଡ଼ି ପୋଷ୍ଟିଂ ପାଇଯାଇଛନ୍ତି। କେଉଁଠି? ପ୍ରାଇମେରୀ ଏଜୁକେସନରେ। ତେଣୁ ଏ ମ୍ୟାଟରଟା ଦେଖନ୍ତୁ, ଲେଟରଟା ଭଲସେ ପଢ଼ନ୍ତୁ। ପଢ଼ିଲେ ଆପଣ କ୍ଲିୟର ହେଇଯିବ ଯେ ଏଇଟା ଆମେ ଫ୍ରେଶ୍ ପିଲା କରିପାରିବୁ କି ନ କରିପାରିବୁ। ଦେଖନ୍ତୁ, ଦ ଲେଟର ନମ୍ବର ଯେଉଁଟା 1/8/2025ରେ NIOS letter number ଏଇଟା, Indian Ministry of Education, Department of School and Education letter ଆସି, in which Honorable Supreme Court of India in its judgment ଯେଉଁଟା ଦେଇଥିଲେ 11/8/2023ରେ, 11/8/2023ରେ, matter of Devesh Sharma versus Union of India, others, upheld the order High Court of Rajasthan and Jodhpur, thereby holding the candidate passing a B.Ed degree are not eligible for appointment as a school teacher for class 1 to V. Primary କଲେ class 1 to V ପାଇଁ ଯେଉଁଠି ପିଲାମାନେ ବିଏଡ଼୍ କରିଛନ୍ତି, they are not eligible, they are not eligible. ତା ସହିତ ଅନରେବୁଲ୍ ସୁପ୍ରିମକୋର୍ଟ ମଧ୍ୟ ଆପଣଙ୍କର ଏନସିଟିକୁ ଅର୍ଡର ଦେଲେ, the 6 month certificate course, bridge course in primary teacher has been designed and notified by NCT. ଯେହେତୁ ସୁପ୍ରିମକୋର୍ଟ ଏନସିଟି ଅର୍ଡର ଦେଲେ, ଏନସିଟି ତାପରେ ଗୋଟେ 6 ମାସିଆ ବ୍ରିଜ୍ କୋର୍ସର ସବୁ ଡିଟେଲ୍ ପ୍ଲାନିଂ ବନେଇଲା। 6 ମାସିଆ ବ୍ରିଜ୍ କୋର୍ସର କରିକୁଲମ୍, ସିଲାବସ୍ ସବୁ ଡିଟେଲ୍ ବନେଇଲା। ବନେଇକି ଆପଣ 10/4/2006ରେ 25ରେ ପବ୍ଲିଶ କଲା ଏଇ ବର୍ଷ। Subsequently, NCT granted a recognition to NIOS through order number. NIOS କୁ ମଧ୍ୟ ଗ୍ରାଣ୍ଟ ଦେଲା ଯେ NIOS ଏଇ 6 ମାସିଆ କୋର୍ସର ଦାୟିତ୍ୱ ନେବ। କେଉଁ ମୋଡ଼ରେ? ଡିଷ୍ଟାନ୍ସ ମୋଡ଼ରେ। ଆଚ୍ଛା, ତ ଏଠି କେଉଁ କ୍ୟାଣ୍ଡିଡେଟ୍ସ ମାନେ ଏଇ 6 ମାସିଆ କୋର୍ସ ପାଇଁ ଏଲିଜିବୁଲ୍, ଏଇଟା ହେଲା ପଏଣ୍ଟ। ଏଇ ପଏଣ୍ଟ ୱାନ୍ଟା ଯେଉଁ ହାଇଲାଇଟ୍ ହେଇଛି, ଏଇଟା important point. This course will only be meant for those primary teachers who had been appointed with B.Ed degree in accordance with NCT notification dated on 28/6/2018 and who was are in service before the date of Honorable Supreme Court judgment dated on 11/8/2023. ଏଟା ଓନ୍ଲି ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆକ୍ଚୁଆଲି ମୁଁ ଗୋଟେ କହି ରଖେ, ଓଡ଼ିଶାରେ ବିଏଡ଼୍ ପିଲାମାନେ ପ୍ରାଇମେରୀ ପୋଷ୍ଟିଂ ପାଇନାହାନ୍ତି। ବିଏଡ଼୍ ପିଲାମାନଙ୍କୁ ଜେଟିରେ ଯେଉଁ ଅପର ପ୍ରାଇମେରୀ ପୋଷ୍ଟିଂ ଦେଇଛି। ତାପରେ ଆଉ ଗୋଟେ କଥା, ଏଇଟା କେଉଁ ଡେଟ୍ ଲେଖିଛି? 11/8/2023 ପୂର୍ବରୁ, 11/8/2023 ପୂର୍ବରୁ ଯେଉଁମାନେ ପ୍ରାଇମେରୀ ବିଏଡ଼୍ କରିକି ପ୍ରାଇମେରୀ ଟିଚର ଅଛନ୍ତି 11/8/2023 ପୂର୍ବରୁ, ଜେଟି ପୋଷ୍ଟିଂ ତ ଆପଣଙ୍କର 24ରେ ହେଲା, ଅକ୍ଟୋବର 7 2024 ଆପଣ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ। ତେଣୁ 11/8/2023 ପୂର୍ବରୁ ଯେଉଁମାନେ କରିଛନ୍ତି, ଯେଉଁମାନେ ପ୍ରାଇମେରୀ ପୋଷ୍ଟିଂ ପାଇଛନ୍ତି, ଆପଣ ଜେଟିରେ ବି ବିଏଡ଼୍ ଛୁଆ ପ୍ରାଇମେରୀ ପୋଷ୍ଟିଂ ପାଇନାହାନ୍ତି। ଜେଟିରେ ବିଏଡ଼୍ ଛୁଆ ଅପର ପ୍ରାଇମେରୀ ପୋଷ୍ଟିଂ ପାଇଛନ୍ତି, VI to V triple I, not in 1 to V. ତ ଏଇ ଡେଟ୍ଟା ଦେଖନ୍ତୁ, 11/8/2023 ପୂର୍ବରୁ ଯେଉଁମାନେ ପ୍ରାଇମେରୀ ଏଜୁକେସନରେ ପୋଷ୍ଟିଂ ପାଇଛନ୍ତି ଆଉ ଚାକିରି କରୁଛନ୍ତି, ମାନେ ବିଏଡ଼୍ ବାଲା, ସେମାନେ 6 ମାସିଆ କୋର୍ସ କରିବେ। ଏବଂ ପୁଣି ଲେଖିଛି, the teachers indicated in point one above may avail the one time opportunity, ଥରେ ହିଁ ତାଙ୍କୁ ସୁଯୋଗ ମିଳିବ ହେଲା, to go for NIOS course. The participant teachers shall complete the course with one year commencement of the NIOS. ବର୍ଷେ ଭିତରେ ସେଟା ସାରିବେ। ଆଉ ଏକଥା କହିଲା, qualifying the bridge course will strictly meant for the teachers in the point one, କେବଳ ଏଇ ପଏଣ୍ଟ ୱାନ୍ ପିଲାମାନଙ୍କ ପାଇଁ, above to protect their existing employment only, କେବଳ ନିଜର ଏମ୍ପ୍ଲୟମେଣ୍ଟକୁ ବଞ୍ଚାଇ ରଖିବା ପାଇଁ।
This course will not be valid for those teachers seeking subsequent employment as primary teacher. Sir, ମୁଁ ବର୍ତ୍ତମାନ ବିଇଡ଼ି କରିଛି, ମୁଁ ଆଗକୁ ଯାଇକି ଜେଟି ପେପର 1 ଆପ୍ଲାଏ କରିବି, ଏ ବ୍ରିଜ୍ କୋର୍ସଟା ମୁଁ କରିପାରିବି କି? ନା, ନା, ନା। ସାର୍, ବର୍ତ୍ତମାନ ମୁଁ ଜୁନିୟର ଟିଚର ଅଛି ଅଲରେଡ଼ି, ଏ ବ୍ରିଜ୍ କୋର୍ସଟା ମୋ ପାଇଁ କି? ନା, ନା, ନା। ଏଇ ବ୍ରିଜ୍ କୋର୍ସଟା କାହାକୁ ଲେଖିଲା, ଡେଟ୍ ଲେଖିଲା 2023 ପୂର୍ବରୁ ଯେଉଁ ପ୍ରାଇମେରୀ ଟିଚର ବିଇଡ଼ି କରିକି 1 to 5 ସ୍କୁଲରେ ଅଛନ୍ତି, ସେମାନେ ଏ ବ୍ରିଜ୍ କୋର୍ସଟା କରିବା ପାଇଁ ବାଧ୍ୟ, ନିଜର ଏମ୍ପ୍ଲୟମେଣ୍ଟକୁ ବଞ୍ଚାଇବା ପାଇଁ, ପ୍ରୋଟେକ୍ଟ there existing employment, ନହେଲେ ଚାକିରି ପଳେଇବ। ଏ କଥା ଏତିକି। ଫ୍ରେଶ୍ ବିଇଡ଼ି ପିଲା କରିପାରିବେ ନାହିଁ। ଜୁନିୟର ଟିଚର ପାଇଁ, ଜୁନିୟର ଟିଚରମାନଙ୍କ ପାଇଁ ଏଇଟା ଆବଶ୍ୟକତା ନାହିଁ। ହୋପ୍ କି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ପ୍ରକାର ଇନଫର୍ମେସନ୍ କ୍ଲିୟର ହେଇଛି। ଯଦି ଭିଡ଼ିଓ ମାଧ୍ୟମରେ କିଛି ବି ଇନଫର୍ମେସନ୍ ପାଇଛନ୍ତି, ଭିଡ଼ିଓକୁ ଲାଇକ୍ କରିଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ you.